ରାଜୁ ଏବଂ ବବଲୁ ଦୁହେଁ ସାଙ୍ଗ ଥିଲେ ଆଉ ଦୁଇ ଜଣଙ୍କର ସ୍ୱଭାବ ବହୁତ ଖରାପ ଥିଲା। ରାଜୁର ବାପା ବଲବୀର ଜଣେ ଖଳ ସ୍ୱଭାବର ବ୍ୟକ୍ତି ଥିଲା। ସେ ନିଜ ୱାର୍ଡର ପରିଷଦ ମଧ୍ୟ ଥିଲା। ଯେଉଁଠି ରାଜୁ ବଲବୀରର ଏକମାତ୍ର ପୁତ୍ର ଥିଲା, ସେଇଠି ବବଲୁ ତାର ଭାଇର ପୁଅ ଥିଲା, ତାର ନିଜର ପୁତୁରା ଥିଲା। ରାଜୁର ବାପା ବଲବୀର ସବୁବେଳେ ବେଇମାନ କରି ନିର୍ବାଚନ ଜିତୁଥିଲା ଆଉ ଏହିଥର ମଧ୍ୟ ସେ ନିଜ ମହଲାର ୱାର୍ଡର ପରିଷଦ ନିର୍ବାଚନରେ ଛିଡ଼ା ହୋଇଥିଲା। ନିର୍ବାଚନ ଦିନ ବଲବୀର ନିଜର ପୁଅକୁ ରାଗରେ କହିଲା,
ତୁ ଏହା ବି କରିପାରୁନୁ ଯେ ନିଜ ବାପାଙ୍କୁ କାମରେ ଟିକେ ସାହାଯ୍ୟ କରିବୁ? କଣ ବାପା, ତମର କାମରେ ତ ତମ ରଖିଥିବା ଗୁଣ୍ଡା ହିଁ ସାହାଯ୍ୟ କରୁଛନ୍ତି, ତେବେ ମୁଁ କଣ ବା କରିପାରିବି? ଚୁପ୍ କର। ସରକାର ଏଇଥର ପୋଲିଂ ବୁଥ ଅନ୍ୟ ଅଞ୍ଚଳରେ ତିଆରି କରିଛନ୍ତି ଆଉ ପୋଲିସ ପ୍ରଶାସନ ମଧ୍ୟ ଆମ ବିରୁଦ୍ଧରେ ଅଛନ୍ତି। ଲାଗୁଛି ଏଇଥର ମୁଁ ନିଶ୍ଚୟ ହାରିବି। ଆରେ ଦାଦା, ଚିନ୍ତା କାହିଁ କରୁଛ? ରାକା ଏବଂ ନାଥ ଭାଇଙ୍କୁ ପଠାଇ ଦିଅ ନା ସେଠିକୁ। ଗତ ଥର ସେମାନେ ପୋଲିଂ ବୁଥରେ କିପରି ଆତଙ୍କ କରିଥିଲେ।
ସେତେବେଳେ ବଲବୀରର ଫୋନ୍ ବାଜିବାକୁ ଲାଗିଲା। ସ୍କ୍ରିନରେ ରାକାର ନମ୍ବର ଦେଖିକରି ବଲବୀରର ଆଖିର ଚମକ ଆସିଗଲା। ସେ ତୁରନ୍ତ କଲ୍ ଉଠାଇ କଥା ହେବାକୁ ଲାଗିଲା। କିଛି ସମୟ କଥା ହେବା ପରେ ସେ ଖୁସି ହୋଇ କହିଲା,
ରାକାର ଫୋନ୍ ଥିଲା, ସିଏ କଥା ହେଇଛି। ଜଣେ ପୋଲିସ ବାଲା ଆମକୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲା। ସନ୍ଧ୍ୟାରେ ନିଜର 4G voter ଦେଇ ଦିଆଯିବ। ଆଉ ସନ୍ଧ୍ୟା ତ ଏବେ ପ୍ରାୟ ହେଇ ଆସିଲାଣି। ତମେ ଦୁହେଁ ଯାଅ ଆଉ ସର୍ବପ୍ରଥମେ ନିଜର ଭୋଟ ଦେଇଦିଅ। ଆଉ ଶୁଣ, ପୋଲିଂ ବୁଥରୁ ତୁରନ୍ତ ଆସିଯିବନି, ସେଠାକୁ ଯାଇ ଦୃଷ୍ଟି ରଖିବ। ମୁଁ ଆଉ ରାଘବ କିଛି ସମୟ ଭିତରେ ସେଠାକୁ ଯିବୁ। କିନ୍ତୁ ଦାଦା, ଏଇଥର ପୋଲିଂ ବୁଥ କେଉଁ ଏରିଆରେ ଅଛି କି? ଏହା ତ ଆମ ଦୁହିଁଙ୍କୁ ଜଣା ହିଁ ନାହିଁ। ହଁ, ପୋଲିଂ ବୁଥ ବିଷୟରେ ତମେ ଦୁହେଁ ଜାଣିନ, କିନ୍ତୁ ଅଧରାତିରେ ଯଦି କୌଣସି ଅଚିହ୍ନା ଝିଅ ତମକୁ ଭେଟିବା ପାଇଁ ଡାକିବ, ତେବେ ତୁମେ ଦୌଡ଼ି ଦୌଡ଼ି ତା ପାଖକୁ ଚାଲିଯିବ।
ବଲବୀର ସେମାନଙ୍କୁ ପୋଲିଂ ବୁଥର ଏରିଆ ବିଷୟରେ କହିଦେଲା। ବବଲୁ ରାଜୁର ବାଇକ୍ ପଛରେ ବସି ପଡ଼ିଲା ଆଉ ରାଜୁ ମୋଟର ସାଇକେଲକୁ ପୋଲିଂ ବୁଥ ଆଡ଼କୁ ନେବାକୁ ଲାଗିଲା। ସନ୍ଧ୍ୟା ସମୟ ହୋଇଯାଇଥିଲା। ରାଜୁ ନିଜର ମୋଟର ସାଇକେଲକୁ ଲଗାତାର ଚଲାଇ ଚାଲିଥିଲା। କିଛି ସମୟ ପରେ ବବଲୁ ରାଜୁକୁ କହିଲା,
ଆରେ ରାଜୁ, ଆହୁରି କେତେ ଦୂର ଅଛି ଏଇ ପୋଲିଂ ବୁଥ? ଗତ ଥର ତ ଆମେ ଆମ ସାହିରେ ହିଁ ଭୋଟ ଦେଇଥିଲେ। ଆରେ ଜଣା ନାହିଁ, ମତେ ବାପା ଏଇ ରାସ୍ତା ହିଁ କହିଥିଲେ। ଗୋଟେ କାମ କରିବା, ଆଉ କିଛି ଦୂର ଯିବା। ଯଦି ଆମ ୱାର୍ଡର ପୋଲିଂ ବୁଥ ଦେଖିବାନି, ତେବେ ଫେରିଯାଇ ବାପାଙ୍କୁ ପୁଣି ଥରେ ପଚାରିଦେବା।
ସେ ଦୁହେଁ ସୁନସାନ ରାସ୍ତା ଦେଇ ଯାଉଥିଲେ। ସେତେବେଳେ ବବଲୁର ଦୃଷ୍ଟି ଗୋଟିଏ ପୁରୁଣା ସ୍କୁଲ ଉପରେ ପଡ଼ିଲା। ସେ ଦେଖିଲା ଯେ ସେଇଠି କିଛି ପୋଲିସ ବାଲା ଏବଂ କିଛି ଲୋକ ଜମା ଥିଲେ। ବବଲୁ ତୁରନ୍ତ ରାଜୁକୁ ପଚାରିଲା,
ଆରେ ବାଇକ୍ ରଖ, ଦେଖ ସେଇଠି ସାମ୍ନାରେ ବୋଧହୁଏ ଆମ ୱାର୍ଡର ହିଁ ପୋଲିଂ ବୁଥ।
ରାଜୁ ତୁରନ୍ତ ବାଇକକୁ ରଖିଦେଲା। ରାଜୁ ଯେବେ ନିଜର ଦୃଷ୍ଟି ସେହି ପୁରୁଣା ସ୍କୁଲ ସାମ୍ନାରେ ପକାଇଲା, ତେବେ ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ଆଶ୍ଚର୍ଯ୍ୟ କଥା, ମୋର ୟା ଉପରେ ନଜର କିପରି ପଡ଼ିଲାନି? ଆରେ ତୋର ଧ୍ୟାନ ଗାଡ଼ି ଚଲେଇବାର ଥିଲା, ଏଥିପାଇଁ ତୋର ନଜର ପଡ଼ିନଥିବ। ଏବେ ଚାଲ ଜଲ୍ଦି, ପ୍ରଥମେ ଯାଇ ନିଜର ଭୋଟ ଦେଇଦେବା।
ରାଜୁ ନିଜର ବାଇକ୍ ସେଇଠି ରଖିଦେଲା। ସେ ଦୁହେଁ ବହୁତ ପୁରୁଣା ସ୍କୁଲର ଅଟ୍ଟାଳିକା ସାମ୍ନାରେ ଛିଡ଼ା ହୋଇଥିଲେ, ଯେଉଁଠି କିଛି ଲୋକ ମତଦାନ କରି ବାହାରକୁ ଆସୁଥିଲେ। ସ୍କୁଲର ଗେଟ୍ ବାହାରେ ଦୁଇ ଜଣ ପୋଲିସ ବାଲା ଆସୁଥିବା ଯାଉଥିବା ଲୋକଙ୍କର ତଲାସି ନେଉଥିଲେ। ରାଜୁ ଏବଂ ବବଲୁ ଦୁହେଁ ସ୍କୁଲର ଗେଟ୍ ଭିତରକୁ ଯିବା ପାଇଁ ଯେପରି ହିଁ ଆଗକୁ ବଢ଼ିଲେ, ସେତେବେଳେ ଜଣେ ପୋଲିସ ବାଲା ସେ ଦୁହିଁଙ୍କୁ ଅଟକାଇ କହିଲା,
କଣ ତମ ଦୁହିଁଙ୍କ ପାଖରେ ମୋବାଇଲ ଅଛି? ହଁ ଅଛି। ତମେ ତ ମୋବାଇଲ ନେଇ ମତଦାନ କରିପାରିବନି, ଏହା ହେଉଛି ନିୟମ ବିରୁଦ୍ଧ। ତମେ ଜାଣିଛ ମୁଁ କାହାର ପୁଅ? ମୋ ବାପା ତିନି ତିନି ଥର ପରିଷଦ ରହିଯାଇଛନ୍ତି। ତାଙ୍କର ବଡ଼ ବଡ଼ ବିଧାୟକଙ୍କ ସହିତ ସମ୍ବନ୍ଧ ଅଛି। ସେ ତମର ଛୁଟି କରେଇଦେବେ।
ରାଜୁର କଥା ଶୁଣି ସେହି ପୋଲିସ ବାଲାର ମୁହଁରେ ଏକ ରହସ୍ୟମୟୀ ହସ ଦେଖାଗଲା। ସେହି ପୋଲିସ ବାଲାର ଚେହେରାକୁ ଦେଖିକରି ଜଣା ନାହିଁ କାହିଁକି ବବଲୁର ରୁମ ଟାଙ୍କୁରି ଉଠିଲା। ସେ ତୁରନ୍ତ ନିଜର ମୋବାଇଲ ସେହି ପୋଲିସ ବାଲାକୁ ଦେଇଦେଲା। ବବଲୁକୁ ମୋବାଇଲ ଦେଉଥିବାର ଦେଖି ସେ ଦୁହେଁ ଯାଇ ଗୋଟିଏ ଲାଇନରେ ଛିଡ଼ା ହୋଇଗଲେ।
ଆରେ ପାଗଳ ହେଇଗଲୁ କି ତୁ? ତୋ ମୋବାଇଲ କାହିଁକି ଦେଇଦେଲୁ? ଆରେ କିଏ ଜାଣି କାହିଁକି ମତେ ସେ ପୋଲିସ ବାଲାର ମୁହଁକୁ ଦେଖି ମତେ କିଛି ଅଦ୍ଭୁତ ଡର ଅନୁଭବ ହେଲା। ହଉ ଠିକ ଅଛି, କିଛି ଅସୁବିଧା ନାହିଁ।
ରାଜୁ ଏବଂ ବବଲୁ ଦେଖିଲେ ଯେ ସନ୍ଧ୍ୟା ସମୟର ମତଦାନରେ ବହୁତ ଅଧିକ ଭିଡ଼ ଜମି ରହିଥିଲା, କିନ୍ତୁ ଲାଇନ ତ ଯାହା ଶେଷ ହେବାର ନାଁ ହିଁ ନେଉନଥିଲା। ରାଜୁ ଏବଂ ବବଲୁ ଛିଡ଼ା ହୋଇ ବହୁତ ଥକି ଯାଇଥିଲେ।
ଆରେ, ବହୁତ ହେଇଗଲା। ଏବେ ତ ରାତି ହେଇଗଲାଣି। ଏହା କିପରି ମତଦାନ ହେଉଛି, ଏହା କିଛି ହେଲେ ବୁଝିପାରୁନି। ଏବେ ଯାହା ହବ ଦେଖାଯିବ।
ଏତିକି କହି ରାଜୁ ବବଲୁର ହାତକୁ ଧରି ସିଧା ସେହି କର୍ମଚାରୀ ପାଖକୁ ଚାଲିଗଲା, ଯିଏ ଭୋଟର ଆଇଡି ଚେକ୍ କରି ଆଙ୍ଗୁଠିରେ ସ୍ୟାହି ଲଗାଉଥିଲା। ତାକୁ ରାଜୁ ତୁରନ୍ତ ନିଜର ଭୋଟର ଆଇଡି ଦେଇଦେଲା।
ମୋର ଭୋଟର ଆଇଡି ଅଛି। ମତେ ଲାଇନରେ ଛିଡ଼ା ହେଇ ବହୁତ ଡେରି ହେଇଗଲାଣି। କିନ୍ତୁ ଏବେ ଆପଣଙ୍କ ନମ୍ବର ଆସିନି। ଯାଆନ୍ତୁ, ଯାଇକି ଲାଇନରେ ଛିଡ଼ା ହେଇଯାଆନ୍ତୁ। ମତେ ଲାଇନରେ ଛିଡ଼ା ହେବାର ଅଭ୍ୟାସ ନାହିଁ।
ରାଜୁ ଏତିକି କହି ହିଁ ଥିଲା, ସେତେବେଳେ ସେହି କର୍ମଚାରୀ ରାଜୁ ଏବଂ ବବଲୁ ଆଡ଼କୁ ରହସ୍ୟମୟୀ ଅନ୍ଦାଜରେ ହସି ହସି ଦେଖିବାକୁ ଲାଗିଲା। ସେତେବେଳେ ସେ ଦୁହେଁ ଦେଖିଲେ, ସେହି ପୋଲିଂ ବୁଥ୍ ଭିତରେ ଯେତିକି ବି ଲୋକ ମହଜୁଦ ଥିଲେ, ସବୁ ଲୋକ ଏକା ସାଙ୍ଗରେ ରାଜୁ ଏବଂ ବବଲୁକୁ ରାଗରେ ଦେଖିବାକୁ ଲାଗିଲେ। ସେ ଦୁହିଁଙ୍କର ରୁମ ଟାଙ୍କୁରି ଉଠିବାକୁ ଲାଗିଲା। ବବଲୁ ଡରି ଡରି ରାଜୁକୁ କହିଲା,
ଏହା କେମିତିକା ପୋଲିଂ ବୁଥ? ଲାଗୁଛି ଆମେ ଭୁଲ ଜାଗାରେ ଫସି ଯାଇଛେ।
ବବଲୁ ଏତିକି କହିବା ମାତ୍ରେ ସେ ସମସ୍ତଙ୍କର ଚେହେରା ବହୁତ ଭୟଙ୍କର ହୋଇଗଲା। ହଠାତ୍ ସେଇ ସ୍କୁଲର ପୁରୁଣା ଅଟ୍ଟାଳିକା ଧ୍ୱଂସସ୍ତୂପରେ ପରିଣତ ହୋଇଗଲା। ରାଜୁ ଏବଂ ବବଲୁ ଚିତ୍କାର କରି ସେଠାରୁ ଦୌଡ଼ି ପଳେଇବାକୁ ଚାହିଁଲେ, କିନ୍ତୁ ସେ ଦୁହିଁଙ୍କ ସାମ୍ନାରେ ସେହି ପୋଲିସବାଲା ଭୟଙ୍କର ଚେହେରା ନେଇ ସାମ୍ନାରେ ଛିଡ଼ା ହୋଇଗଲା। ସେ ସେହି ଦୁହିଁଙ୍କୁ ରାଗରେ ଦେଖିବାକୁ ଲାଗିଲା। ସେ ସେହି ଦୁହିଁଙ୍କୁ ଭିତର ପଟକୁ ଧକ୍କା ମାରିଦେଲା। ସେ ସମସ୍ତଙ୍କର ଭୟଙ୍କର ଚେହେରାକୁ ଦେଖିକରି ରାଜୁ ଏବଂ ବବଲୁର ଆଖି ଡରରେ ଖୋଲା ହୋଇ ହିଁ ରହିଗଲା। ସେ ଦୁଇ ଜଣ ଦେଖିଲେ, ସେଇଠି ଉପସ୍ଥିତ ସବୁ ଲୋକଙ୍କର ଚେହେରା ଜଳି ଯାଇଥିଲା। କାହାର ଆଖି ବାହାରକୁ ବାହାରି ଯାଇଥିଲା, ଆଉ କାହାର ମୁଣ୍ଡରୁ ରକ୍ତ ବୋହୁଥିଲା, କାହାର ଗୋଟେ ହାତ ଉଭେଇ ଯାଇଥିଲା। ସେତେବେଳେ ସେହି କର୍ମଚାରୀ, ଯାହାର ଚେହେରା ବହୁତ ଭୟଙ୍କର, କଳା ଚମଡ଼ାରେ ପରିବର୍ତ୍ତନ ହୋଇଯାଇଥିଲା, ସେ ବବଲୁକୁ ଆକ୍ରମଣ କରିଦେଲା ଆଉ ଗୋଟିଏ ହିଁ ଝଟକାରେ ବବଲୁର ମୁଣ୍ଡକୁ ଉପାଡ଼ି ଫୋପାଡ଼ି ଦେଲା। ଏହା ଦେଖି ରାଜୁର ଗୋଡ଼ ଥଣ୍ଡା ପଡ଼ିଗଲା। ସେ ଚିତ୍କାର କରି ଥରିଲା ଭଳି ସ୍ୱରରେ କହିଲା,
କିଏ ତମେ ସବୁ? ମତେ ଛାଡ଼ିଦିଅ, ମତେ ଏଠାରୁ ଯିବାକୁ ଦିଅ। ପ୍ରକୃତରେ କଣ ଚାହୁଁଛ ତମେ?
ସେତେବେଳେ ସେହି କର୍ମଚାରୀ ଭୟଙ୍କର ଏବଂ ଭାରୀ ସ୍ୱରରେ କହିଲା,
ଏଇଠି ଯେତିକି ବି ଲୋକ ତମେ ଦେଖୁଛ, ଏସବୁ ଲୋକ କିଛି ବର୍ଷ ପୂର୍ବେ ଜୀବିତ ଥିଲେ। ଆଜିଠୁ 10 ବର୍ଷ ତଳେ ତୁମର ବାପା ନିର୍ବାଚନ ଜିତିବା ପାଇଁ ଏହି ପୋଲିଂ ବୁଥରେ ନିଜ ଗୁଣ୍ଡାମାନଙ୍କ ଦ୍ୱାରା ନିଆଁ ଲଗାଇ ଦେଇଥିଲେ, ଆଉ ଆମେ ସବୁ ନିଆଁରେ ଜଳି ମରିଗଲୁ। ତୋର ବାପା ବହୁତ ସହଜରେ ଆଇନ ହାତରୁ ବଞ୍ଚିଗଲା। ଆମ ସମସ୍ତଙ୍କର ଘର ଲୋକ ଆମର ଆସିବାକୁ ଅପେକ୍ଷା କରି ରହିଗଲେ। ଆଜି ତୋର ବାପା ମଧ୍ୟ ଅପେକ୍ଷା କରି ରହିଯିବ।
ଦେଖୁ ଦେଖୁ ପୋଲିଂ ବୁଥରେ ସବୁ ଭୟଙ୍କର ଚେହେରା ଥିବା ଭୂତମାନେ ରାଜୁକୁ ଘେରିଦେଲେ। ଆଉ କିଛି ସମୟ ଭିତରେ ରାଜୁର ହୃଦୟ ବିଦାରକ ଚିତ୍କାର